ରବିବାର ଆଫଗାନିସ୍ତାନରୁ ଫେରିଲେ ପାଖାପାଖି 400 ଲୋକ, ଯେଉଁମାନଙ୍କ ମଧ୍ୟରେ 24 ଜଣ ଆଫଗାନ ଶିଖ ଏବଂ 2 ଜଣ ଆଫଗାନ ସାଂସଦ ଅଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଏମାନଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଭାରତ ଫେରିଥିବା ଲୋକଙ୍କର କରୋନା ପରୀକ୍ଷା କରାଯିବା ସହିତ ସେମାନଙ୍କୁ ପୋଲିଓ ଟିକା ଦିଆଯାଉଛି। ସେପଟେ ତାଲିବାନ ଭୟରେ ଦେଶ ଛାଡ଼ିବାକୁ କାବୁଲ ବିମାନ ବନ୍ଦରରେ ଅସମ୍ଭବ ଭିଡ଼ ବେଳେ ଦଳାଚକଟାରେ 7 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଛି।
ଆଫଗାନିସ୍ତାନରୁ ଫେରିଲେ ପାଖାପାଖି 400 ଲୋକ। ବାୟୁସେନାର ଦୁଇଟି ସ୍ୱତନ୍ତ୍ର ବିମାନରେ ରବିବାର ଏମାନଙ୍କୁ ଭାରତ ଅଣାଯାଇଛି। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଲ୍ୟାଣ୍ଡ କରିଥିଲା ବାୟୁସେନାର C-17 ବିମାନ, ଯେଉଁଥିରେ ଆସିଥିବା 168 ଜଣଙ୍କ ମଧ୍ୟରୁ 107 ଜଣ ଭାରତୀୟ, 24 ଜଣ ଆଫଗାନ ଶିଖ ଏବଂ 2 ଜଣ ଆଫଗାନ ସାଂସଦ। ତାଲିବାନ ଦେଶକୁ କବ୍ଜା କରିବା ପରେ ସବୁକିଛି ଧ୍ୱସ୍ତବିଧ୍ୱସ୍ତ ହୋଇଗଲାଣି। ଗତ 20 ବର୍ଷରେ ଦେଶର ଯାହା କିଛି ଉନ୍ନତି ହୋଇଥିଲା, ସେସବୁ ତାଲିବାନ ନଷ୍ଟ କରିଦେଇଥିବା କହିଛନ୍ତି ଆଫଗାନ ସାଂସଦ ନରେନ୍ଦର ସିଂ ଖାଲସା। ଭାରତ ସେମାନଙ୍କୁ ସୁରକ୍ଷାରେ ସହଯୋଗ କରିଥିବାରୁ ସରକାର ଓ ଦେଶବାସୀଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି।
क्या करें, जो अफगानिस्तान में हमारे पीढ़ियों से रह रहे थे, इस तरह हालात जो एक हमने नहीं देखा, तो जो आप देख रहे हैं उधर सब कुछ हमारे एरिया सब कुछ खत्म हुआ। 20 साल जो गवर्नमेंट बनी थी, अतः सब कुछ खत्म है उधर, अब जीरो है।
जय हिंद। बहुत अच्छा है, बस हम लोग वापस आया, यही हमारा कोशिश है। हम हमारा घर वाला को मिल गया, बस इतना है। मोदी जी को सैल्यूट जना रहा हूँ बस।
ପୂର୍ବରୁ ରବିବାର ସକାଳେ 87 ଜଣ ଭାରତୀୟ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ତାଜିକିସ୍ତାନ ଦେଇ AI 1956 ବିମାନରେ ନୂଆଦିଲ୍ଲୀ ଫେରିଥିଲେ ଏହି 87 ଜଣ। ଶନିବାର ଏମାନଙ୍କୁ କାବୁଲରୁ ନିଆଯାଇ ତାଜିକିସ୍ତାନରେ ରଖାଯାଇଥିଲା। କେବଳ ଏତିକି ନୁହେଁ, ଆଫଗାନିସ୍ତାନରୁ ଭାରତୀୟଙ୍କୁ ନେଇ ବାୟୁସେନାର ଆଉ ଏକ ବିମାନ ମଧ୍ୟ ନୂଆଦିଲ୍ଲୀ ଆସୁଛି, ଯେଉଁଥିରେ 135 ଜଣ ଭାରତୀୟ ଆସୁଥିବା ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି। କାବୁଲରୁ ଦୈନିକ ଦୁଇଟି ଭାରତୀୟ ବିମାନକୁ ଉଡ଼ାଣ ଅନୁମତି ମିଳିଛି।
एयरफोर्स ने रेस्क्यू किया, उसके हम शुक्रिया अदा करता है। उधर फिर ताजिकिस्तान से इधर एयर इंडिया से आया, सबका हम शुक्रिया अदा। भारत सरकार का हम शुक्रिया अदा करना है, हमको मदद किया उधर से निकलने के लिए।
हाँ, अच्छा लगता है सर।
क्या दिक्कत है आपको वहाँ पे?
दिक्कत तो उधर लग गया, इधर तो बहुत अच्छा हो गया सर।
किस तरीके की दिक्कत आई थोड़ा?
नहीं, दिक्कत हमको एयरपोर्ट पहुंचने के लिए बहुत दिक्कत है ना, वो अलाउड नहीं था है ना, बहुत भीड़ था। वो हमारे लिए नहीं, वो अफगानी लोग के लिए।
କେବଳ ଭାରତୀୟ ନୁହନ୍ତି, ଅନ୍ୟ ଦେଶର ସରକାର ମଧ୍ୟ ସେମାନଙ୍କ ନାଗରିକଙ୍କୁ ଆଫଗାନିସ୍ତାନରୁ ଉଦ୍ଧାର କରିବାରେ ଲାଗିଛନ୍ତି। ସେପଟେ ଆଫଗାନିସ୍ତାନରୁ ଭାରତକୁ ଆସୁଥିବା ଲୋକଙ୍କୁ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମାଗଣାରେ ପୋଲିଓ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ୱାଇଲ୍ଡ ପୋଲିଓ ଭାଇରସରୁ ବଞ୍ଚାଇବାକୁ ନିଆଯାଇଥିବା ସୁରକ୍ଷାମୂଳକ ପଦକ୍ଷେପ ଭାବେ ପୋଲିଓ ଟିକା OPV ଓ FIPV ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି। ସେହିପରି ଆଫଗାନିସ୍ତାନରୁ ଯେଉଁ ଲୋକମାନେ ଗାଜିଆବାଦ ସ୍ଥିତ ହିଣ୍ଡନ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଛନ୍ତି, ସେମାନଙ୍କର କରୋନା ପରୀକ୍ଷା କରାଯାଉଛି। ତାଲିବାନ ଭୟରେ ଅନେକ ଆଫଗାନୀ ମଧ୍ୟ ଦେଶ ଛାଡ଼ିବାକୁ ବିକଳ ହେଉଛନ୍ତି। କାବୁଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି, ଯେଉଁଠି ରବିବାର ଦଳାଚକଟାରେ 7 ଜଣ ଆଫଗାନ ନାଗରିକଙ୍କ ମୃତ୍ୟୁ ହୋଇଛି। Bureau report, news 18 Odia.